ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ଶ୍ରୀହରି ଲାଇଫ୍ ଟେକ୍ ଏବଂ ମୁଁ ଆପଣଙ୍କର ସହିତ ଅଛି ଅଚ୍ୟୁତାନନ୍ଦ ଦାସ। ଚିର ପରିଚିତ ଯେ ଦୀର୍ଘ ପାଖାପାଖି 2 ବର୍ଷ ହେବ ଆପଣଙ୍କ ସହିତ ଅଛି। ଆମ ପରିବାରର ସମସ୍ତ ସଦସ୍ୟଙ୍କୁ ରକ୍ଷାବନ୍ଧନ ଉପଲକ୍ଷେ ଆଜି ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ହାର୍ଦ୍ଦିକ ଅଭିନନ୍ଦନ। ଆପଣମାନଙ୍କୁ ଭଗବାନ ବଳଦେବଜୀଉ ବଳଭଦ୍ରଙ୍କର ଆଶୀର୍ବାଦ ପ୍ରାପ୍ତ ହେଉ। ସାହାରା ଇଣ୍ଡିଆରେ ଜଡ଼ିତ ଥିବା ଆପଣମାନଙ୍କର ଯେଉଁ ଦୁଃଖ କଷ୍ଟ ତାହା ଦୂର ହୋଇଯାଉ, ସେଥିପାଇଁ ଆମେ ଭଗବାନଙ୍କ ପାଖରେ ନିବେଦନ କରିବା, ବିନତି କରିବା, ଅଳି କରିବା, କେମିତି ଭଗବାନ ଆମ ଡାକ ଶୁଣନ୍ତୁ। ବର୍ତ୍ତମାନର କଥା ହେଉଛି ଯେ ଆପଣମାନେ ତ ସବୁଦିନ ଆମ ସହିତ ଅଛନ୍ତି। ଆଜି ଆପଣମାନଙ୍କୁ ମୁଁ ଗୋଟେ ପ୍ରଶ୍ନ କରିବି, ମୁଁ ମଧ୍ୟ ତା ଉତ୍ତର ରଖିବି ଏବଂ ଆପଣଙ୍କର କମେଣ୍ଟ ମଧ୍ୟ ମୁଁ ଆଶା କରିବି ଆପଣମାନେ ସମସ୍ତେ କମେଣ୍ଟ କରିବେ। ପୂର୍ବ ଭିଡ଼ିଓରେ ମୁଁ ଦେଇଥିବା କିଛି କିଛି ଆଡ୍ରେସ୍ ଆମ ପାଖରେ ଆସିକରି ପହଞ୍ଚିଛି ଯେ କେଉଁ କେଉଁ ଜାଗାରେ ସବୁ ବ୍ରାଞ୍ଚ ଅଛି, ଖୋଲା ରହୁଛି। କିଛି ଲୋକ, କିଛି ବନ୍ଧୁ ଭାଇ ଦୁଇ ଚାରି ଜଣ କହିଛନ୍ତି, କିନ୍ତୁ ଆପଣମାନେ ସମସ୍ତେ କହିନାହାନ୍ତି। ତେଣୁ ଆଉ ଥରେ ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣଙ୍କ ପାଖରେ କୌଣସି ବି ଜାଗାରେ ସାହାରାର ଅପଡ଼େସନ୍ ହେଇକରି ଲୋକଙ୍କୁ ପଇସା ମିଳୁଛି, ଅପଡ଼େସନ୍ କରାଯାଉଛି, ଆପଣ ଦୟାକରିକି ଯେଉଁଠି ବି ଅଛନ୍ତି, ଯେଉଁମାନେ ଦେଇନାହାନ୍ତି ଅପଡ଼େଟ୍ଟା, ଅପଡ଼େଟ୍ ଦିଅନ୍ତୁ ତାଙ୍କର ଆଡ୍ରେସ୍। ସେଠି ଲୋକମାନଙ୍କର ବହୁତ ଆଜ୍ଞା ଉପକାର ହେବ। ଆପଣମାନେ ବୁଝିପାରିବେନି ସେ କଥା। ଅନେକ ଲୋକ ଏମିତି ଅସୁବିଧାରେ ଅଛନ୍ତି, ବ୍ରାଞ୍ଚ କେଉଁଠି ଅଛି ଜାଣନ୍ତି ନାହିଁ। ଆପଣ ଦୟାକରି ସେଗୁଡ଼ା ଜଣାନ୍ତୁ, ଜଣେଇଲେ ଲୋକମାନଙ୍କର ଉପକାର ହେବ। ଏଇଟା ଥିଲା ସୂଚନା। ଏବଂ ଯଦି ଆପଣଙ୍କ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଏଇଟା ଗୋଟେ ସବୁଠୁ ବଡ଼ ମ୍ୟାଟର୍। ଆମକୁ ଉତ୍ସାହିତ କରିବା ପାଇଁ ଭିଡ଼ିଓଟିକୁ ନିହାତି ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ତାକୁ ଆପଣଙ୍କର ସେୟାର କରିବା ନିହାତି ଦରକାର। ଆସନ୍ତୁ, ମୋର ଆଜି ପ୍ରଶ୍ନ ରହୁଛି, ସାହାରା ଇଣ୍ଡିଆର ଯେଉଁ ପଇସା ତ ପୋର୍ଟାଲ ମାଧ୍ୟମରେ ମିଳୁଛି, ଲୋକମାନେ ପୋର୍ଟାଲ ମାଧ୍ୟମରେ ଅନେକ ପଇସା ପାଉଛନ୍ତି। ଆପଣମାନେ ବି କିଛି କିଛି ଲୋକ ଉପକୃତ ହେଇଥିବେ, ସମସ୍ତେ ଯଦିଓ ନୁହେଁ, କିଛି ଲୋକ ଉପକୃତ ହେଇଥିବେ ଏବଂ କିଛି ଲୋକ ଉପକୃତ ହୋଇନଥିବେ। ତେଣୁ ଆପଣମାନଙ୍କୁ ମୁଁ ଏତିକି କହିବାକୁ ଚାହୁଁଛି, ବର୍ତ୍ତମାନ ଗୋଟେ ବହୁତ ବଡ଼ ପ୍ରଶ୍ନ ଆପଣମାନଙ୍କ ପାଇଁ ଯେ ଅନେକ ଜାଗାରେ ଦେଖିବାକୁ ମିଳୁଛି ଯେ ସାହାରା ଇଣ୍ଡିଆ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦୃଢ଼ତର ଭାବରେ ଗ୍ରହଣ କରାଯାଉଅଛି। ସେ ପରିପ୍ରେକ୍ଷୀରେ ଆପଣମାନଙ୍କୁ ମୋର ପ୍ରଶ୍ନ, ଯଦି ସାହାରା ଇଣ୍ଡିଆର ଏଣ୍ଟାୟାର ଭାରତବର୍ଷ ଭିତରେ ଯେତେ ଅଫିସ୍ ଅଛି ସବୁ ବନ୍ଦ କରିଦିଆଯିବ, ସବୁ ଅଫିସ୍କି ସରକାରଙ୍କ ତରଫରୁ ସିଲ୍ କରିଦିଆଯିବ ଏବଂ ଯେତେ ଆପଣଙ୍କର ହେଡ଼୍ ଅଫିସ୍ ଅଛି, ଯାହାକୁ ଇଡି ଚଢ଼ଉ କରୁଛି ବା ଇନକମ୍ ଟ୍ୟାକ୍ସ ଚଢ଼ଉ କରୁଛି ବା ଆପଣଙ୍କର କ୍ରାଇମବ୍ରାଞ୍ଚ, ଅନ୍ୟ ଯେତେ ସଂସ୍ଥା ଅଛନ୍ତି, ସେ ବି ଯାହାକୁ ସିଜ୍ କରୁଛି, କିମ୍ବା ଭାରତବର୍ଷ ଭିତରେ ଯେତେ ତା'ର ଆସେସରିଜ୍ ଗୁଡ଼ାକ ଅଛି, ତାକୁ ସରକାର ହ୍ୟାଣ୍ଡେଲ୍ କରି ନେଇଯିବ ଏବଂ ଶୀଘ୍ର ସଂସ୍ଥାକୁ ବନ୍ଦ, ସଂସ୍ଥାର ମେନ୍ ବିଶେଷ କରିକି ଯେ ସଂସ୍ଥାକୁ ଆରେଷ୍ଟ ହେଲେ ଯେଉଁମାନେ ଖୁସି ହେଉଛନ୍ତି, ଭିଡ଼ିଓ କରିକି ଛାଡ଼ୁଛନ୍ତି, ଇଡି ଚଢ଼ଉ କଲା, ଅମୁକ କଲା, ଢମକ କଲା, ଯେଉଁମାନେ ଭିଡ଼ିଓ କରିକି ଛାଡ଼ୁଛନ୍ତି। ତ ମୋ କହିବାର ମତଲବ ହେଉଛି, ସଂସ୍ଥାର ସୁବ୍ରତ ରାୟ ସାହାରାଙ୍କର ଡେଥ୍ ହେଇଯାଇଛି। ତାପରେ ଯେଉଁମାନେ ମ୍ୟାନେଜମେଣ୍ଟରେ ଅଛନ୍ତି ତାଙ୍କ ବିରୁଦ୍ଧରେ ରୀତିମତ ଲାଗିବା, କେଉଁଠି କ'ଣ ଚକ୍ରାନ୍ତ ହେଇଛି ତାକୁ ଖୋଲିବା, ସେଇଟା ହଉ, ତାର ଆପତ୍ତି ନାହିଁ। କିନ୍ତୁ ମୋର କହିବାର ମତଲବ ହେଉଛି, ଯଦି ସମ୍ପୂର୍ଣ୍ଣ ସାହାରା ଇଣ୍ଡିଆଟାକୁ ଭାରତବର୍ଷ ଭିତରେ ପୁରା କୌଣସି ଜାଗାରେ ଖୋଲା ନ କରିକି ବନ୍ଦ କରିଦିଆଯାଏ, ତାହେଲେ ଲୋକମାନଙ୍କର ପଇସା କ'ଣ ଖୁବ୍ ଶୀଘ୍ର ମିଳିଯିବ? ଶୀଘ୍ର ଯେମିତିକି ଆପଣଙ୍କର ଓଡ଼ିଶାରେ ବର୍ତ୍ତମାନ ଚିଟଫଣ୍ଡ କମ୍ପାନୀର ଅବସ୍ଥା ହେଇଛି, କୌଣସି ବ୍ରାଞ୍ଚର କିମ୍ବା କୌଣସି କମ୍ପାନୀର କାହାରି ନାଁ ନାହିଁ, ସରକାର କହୁଛନ୍ତି ଆମେ ପଇସା ଫେରେଇବୁ। ତ ବର୍ତ୍ତମାନ ଆପଣ ଆଜି ପର୍ଯ୍ୟନ୍ତ ପୋର୍ଟାଲରେ 5200 300 କୋଟି ଯେଉଁ ପାଇଛନ୍ତି, ଏଥିପାଇଁ ସାହାରାର କିଛି କର୍ମକର୍ତ୍ତା, ସାହାରାର କିଛି ଲୋକ, ସିଆର୍ସିଏସ୍ର ଲୋକ, ମାନ୍ୟବର ସୁପ୍ରିମକୋର୍ଟଙ୍କର ଲୋକ, ତ ସମସ୍ତଙ୍କର ମିଳିତ ଉଦ୍ୟମରେ ଏତିକ ମିଳିବା ସହଜ ହେଇଛି ଲୋକମାନଙ୍କୁ। ଏବଂ ଅବଶିଷ୍ଟ ଯାହା ବି ଅଛି ତାଙ୍କ ଉଦ୍ୟମରେ ହିଁ ମିଳିଲେ ଲୋକମାନଙ୍କୁ ସହଜରେ ମିଳିପାରିବ। ଏଇଟା ମୋର ନିଜସ୍ୱ ମତାମତ। କିନ୍ତୁ ଏଇ ଯେଉଁମାନେ ଲାଗି ପଡ଼ିଛନ୍ତି, ନାଇଁ ନାଇଁ, ଏଇଟାକୁ ହେଇରେ ଅମୁକ ଜାଗାରେ ଏମିତି ହେଇଗଲା, ସାହାରା ବିରୁଦ୍ଧରେ ଆନ୍ଦୋଳନ କର, ସାହାରା ଅଫିସରେ ହରତାଲ ମଚା, ସାହାରା ଅଫିସ ଯେଉଁଠି ବି ଖୋଲୁଛି ତାକୁ ଗଣ୍ଡଗୋଳ କର, ତାକୁ ମାରପିଟ କର, ତ ବନ୍ଦ ବାନ୍ଦ କରିଦିଅ, ସବୁଯାକ ଆଉ ଖୋଲା ରହିବ ନାହିଁ। କିନ୍ତୁ ସେପଟେ ସରକାର କହୁଛନ୍ତି, ଆପଣଙ୍କର ସିଆର୍ସିଏସ୍ ପୋର୍ଟାଲ କହୁଛି ଯେ ଆପଣଙ୍କର ଏଇ ଡେଫିସିଏନ୍ସି ଅଛି, କଣ୍ଟାକ୍ଟ ଟୁ ସାହାରା ସୋସାଇଟି। ତ ଆପଣଙ୍କର ମୋର କହିବାର କଥା ହେଉଛି, ସୋସାଇଟି ଡେଫିସିଏନ୍ସି ବାବଦରେ କିଛି ହଟେଇବ, ଯାହାକୁ କି ସିଆର୍ସିଏସ୍ ପୋର୍ଟାଲ ଆକ୍ସେପ୍ଟ କରିବ, ଲୋକଙ୍କୁ ପଇସା ମିଳିବ। ତାହେଲେ ଏମାନଙ୍କର ଏତେ ଉଦ୍ଦେଶ୍ୟ କାହିଁକି? ଏମାନେ ଏତେ ତତ୍ପରତା କାହିଁକି ପ୍ରକାଶ କରୁଛନ୍ତି ସାହାରା ବିରୁଦ୍ଧରେ? ଏମାନଙ୍କର ଉଦ୍ଦେଶ୍ୟ କ'ଣ?
ତ ଆପଣମାନଙ୍କ ପାଇଁ ମୋର ଗୋଟେ ବହୁତ ବଡ଼ ପ୍ରଶ୍ନ ପଚାରି କହିଥିଲି ପଚାରିବି ବୋଲି। ପ୍ରଶ୍ନ ହେଲା ଏଇଆ, ଯଦି ସମ୍ପୂର୍ଣ୍ଣ ସାହାରା ସରକାର ମାନେ ସାହାରା ଇଣ୍ଡିଆର ସମସ୍ତ ଅଫିସକୁ ସିଜ୍ କରି ବନ୍ଦ କରି ଦିଆଯାଏ, ତାହେଲେ ଲୋକମାନେ କ'ଣ ସହଜରେ ପଇସା ପାଇଯିବେ? ଯଦି ନ ପାଇବେ, ତାହେଲେ ଏ ପ୍ରକାର ବ୍ୟବସ୍ଥା କାହିଁକି କରାଯାଉଅଛି? ଏଇଟା ପ୍ରଶ୍ନ ହେଲା, ଆପଣମାନେ ଉତ୍ତର ଦେବେ। ଆଉ ମୋର ଉତ୍ତର ହେଉଛି ଏଇଆ ଯେ ସବୁ ବନ୍ଦ ହେଲେ କେବେ ସହଜରେ ପଇସା ମିଳିବ ନାହିଁ। ଏଇଟା ମନେ ରଖନ୍ତୁ, ଏଇଟା ଏକଦମ 100% ସତ। ତାହେଲେ ସେମାନେ କ'ଣ ଚକ୍ରାନ୍ତକାରୀ? ସେମାନେ କ'ଣ ଚାହୁଁନାହାନ୍ତି ସାହାରାର ଜମାକାରୀ ପଇସା ପାଆନ୍ତୁ? ସେମାନଙ୍କର ଚାହୁଁନାହାନ୍ତି ଭାରତବର୍ଷର ଜନସାଧାରଣଙ୍କର ଉପକାର ହେଉ? ଏ ଗୋଟେ ବହୁତ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ମୋ ମନ ଭିତରେ। ତେଣୁ ଆପଣମାନଙ୍କର ପାଖରେ ଯଦି ଏହାର ଉତ୍ତର ଅଛି, ନିଶ୍ଚିତ ଆମକୁ ସେ ଉତ୍ତର ଜଣାନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାଇଲେ ଆମେ ନିଶ୍ଚିତ ଉପକୃତ ହେବୁ ଏବଂ ଆପଣଙ୍କୁ ବହୁତ ବଡ଼ ଧନ୍ୟବାଦ ଦେବୁ। ଆଉ ସବୁଠୁ କଥା ରହିଲା, ଆଜି ପୁଣି ଶେଷ ସମୟରେ ଆଉ ଥରେ ଅନୁରୋଧ କରୁଛି, ଆପଣମାନେ ନିଶ୍ଚିତ ଜାଣୁଛନ୍ତି, କହୁନାହାନ୍ତି, ଉପକୃତ ଯଦି ହେଉଛନ୍ତି, କୌଣସି ଜାଗାରେ ବ୍ରାଞ୍ଚ ଖୋଲା ଅଛି, ତା'ର ଆଡ୍ରେସ୍ ଟିକେ ଦୟାକରି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭଗବାନଙ୍କ କୃପାରୁ ଆପଣ ଭଲରେ ଥାଆନ୍ତୁ ଏବଂ ଭଲରେ ରହିବେ। ଆଗକୁ ନିଶ୍ଚିତ ଭଲ ହେବ। ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଆସିବ ଏବଂ ସମସ୍ତଙ୍କର ଶୁଭ ହେବ। ଆଜି ଦିନଟି ମଧ୍ୟ ଆପଣଙ୍କର ଶୁଭ ହେଉ। ରକ୍ଷାବନ୍ଧନ ଉତ୍ସବରେ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ଥରେ ନମସ୍କାର, ଜୟ ଜଗନ୍ନାଥ।